ଖରା ବଢ଼ିବା ସାଙ୍ଗକୁ ବିଭିନ୍ନ ସ୍ଥାନରେ ବଢୁଛି ଜଳକଷ୍ଟ। କେଉଁଠି ପାନୀୟ ଜଳ ସମସ୍ୟାକୁ ନେଇ ମହିଳାମାନେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ହାଣ୍ଡି ଗରା ଧରି ବସିଛନ୍ତି ତ ଆଉ କେଉଁଠି ନଳକୂପରୁ ଗୋଳିଆ ପାଣିକୁ ନେଇ ବଢୁଛି ଜନ ଅସନ୍ତୋଷ। କୋରାପୁଟ ବୈପାରିଗୁଡ଼ା ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଏକ ଚିତ୍ର।
ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ହାଣ୍ଡି ଗରା ଧରି ପ୍ରତିବାଦ। ଏ ଦୃଶ୍ୟ ହେଉଛି ବୈପାରିଗୁଡ଼ା ଚେରକା ପଞ୍ଚାୟତ କାର୍ଯ୍ୟାଳୟର। 15 ଦିନ ହେଲାଣି ଗ୍ରାମ୍ୟ ଜଳଯୋଗାଣ ବନ୍ଦ ହୋଇଯାଇଛି। ପୋଲ ନିର୍ମାଣ ଚାଲିଥିବା ବେଳେ ରାସ୍ତା ପାର୍ଶ୍ୱରେ ଥିବା ପାଇପଲାଇନ୍ ବି ଫାଟିଯାଇଛି। ଜଳକଷ୍ଟକୁ ନେଇ ମହିଳାମାନେ ପ୍ରତିବାଦ ଜଣାଇଛନ୍ତି। ବୋଦାପୁର ପଞ୍ଚାୟତର ଚିକିମା ଏବଂ କୁରୁକୁଟିରେ 300 ପରିବାର ବସବାସ କରନ୍ତି। ପଞ୍ଚାୟତରେ 6ଟି ନଳକୂପ ଥିବାବେଳେ ଅଧିକାଂଶ ଅଚଳ। ଅବଶିଷ୍ଟ ନଳକୂପରୁ ଯେଉଁ ପାଣି ବାହାରୁଛି ତାହା ବି ସ୍ୱାସ୍ଥ୍ୟ ପାଇଁ ଅଯୋଗ୍ୟ।
ପାଣି ବୋରିଂରୁ ପୁରା ଗୋଳିଆ ବାହାରୁଛି। ଆମେ ଘଣ୍ଟା ଘଣ୍ଟା ଜଗୁଛୁ ପାଣି ନେବା ପାଇଁ। ସରପଞ୍ଚକୁ କୁହା ହେଲା ପରେ ବି କିଛି ଆକ୍ସନ୍ ନେଉନାହାନ୍ତି। ସେଟା ପାଇଁ ଆମର ବୋରିଂ ଟିକେ ଆମକୁ ଭଲ କରିଦେଲେ ଭଲ ହେଇଥାନ୍ତା।
ଆମକେ ସରକାର ପାନି ଦେଲା, ସେ ପାନି ମିଶା ଆମକେ ସୁବିଧା ନାହିଁ। ସେ ବିଡ଼ିଓକେ କହିଲେ ନାହିଁ, ସରପଞ୍ଚକେ କହିଲେ ନାହିଁ କି ସେ ପିଓକେ କହିଲେ ନାହିଁ।
କାଇଁ କରବା ତେବେ?
ଏବେ କେମିତି କରବୁ? ପଞ୍ଚାୟତ ଘରେ ଚାବି ଦେବୁ ଆମକେ ପାଣି ନଦେଲେ।
ପାନୀୟ ଜଳ ସମସ୍ୟାକୁ ନେଇ ଚିକିମା ଏବଂ କୁରୁକୁଟି ପଞ୍ଚାୟତ କାର୍ଯ୍ୟାଳୟକୁ ଘେରିବେ ବୋଲି କହିଛନ୍ତି ସ୍ଥାନୀୟ ମହିଳା। ଚେରକା ୱାର୍ଡ ମେମ୍ବର ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଝୁଲାଇବାକୁ ଚେତାବନୀ ଦେଇଛନ୍ତି। ଏପଟେ ଅତି ଶୀଘ୍ର ପାନୀୟ ଜଳ ସମସ୍ୟା ସମାଧାନ ହେବ ବୋଲି ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଶତପଥୀ କହିଛନ୍ତି।
ଅସୁବିଧା ଆମର ବ୍ରିଜ କରଲା ବେଲେ ସେଟା ପାଇପ୍ ଭାଙ୍ଗିଗଲା ବୋଲି ଆଜିକେ 15 ଦିନ ହେଲାନି ପାଣି ନାହିଁ। ପାଣି ନାହିଁ ବୋଲି ପଞ୍ଚାୟତ ଲଗେଇ ଆସି ଦାବି କଲାନି। ଲେ ପଞ୍ଚାୟତ ତାନେ ଯଦି ଆମକେ ସରକାର ଲୋକ ନ ଦେଖବାଇ ବୋଲେ ସରକାର ଆମର ଗାଁର ମା ମନ ତାଲା ପକାଇବୁ ବୋଲି ପଞ୍ଚାୟତକେ କହିଲାନି ଆରି।
ଚିକିମା କଥା ଆମର ସେଠି ଓଭରହେଡ଼ ଟ୍ୟାଙ୍କ ଚାଲିଛି। ଘର ଘରକୁ ପାଣି ଆମେ ଟ୍ୟାପ୍ ୱାଟର ଯୋଗାଇ ଦେଉଛୁ। କାମ ପାଖାପାଖି ଶତକଡ଼ା 90 ଭାଗ ସରିଯାଇଛି। ଆଉ ଯେଉଁ 10 ଭାଗ ରହିଛି, ସେ 10 ଭାଗ ଏଇ 2 ଦିନ ମଧ୍ୟରେ ସେଇଟା କମ୍ପ୍ଲିଟ୍ ହେଇଯିବ।
ବୈପାରିଗୁଡ଼ା ବ୍ଲକରେ ପାଣି ସମସ୍ୟାକୁ ନେଇ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ପ୍ରଶାସନ କେବଳ ପ୍ରତିଶ୍ରୁତିରେ ସୀମିତ ନ ରହି ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ନ୍ୟୁଜ୍ 7।